ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ପାଇଁ ବଢ଼ିଲା ଅଡୁଆ। ହାଇକୋର୍ଟରେ ବିଷ୍ଣୁପଦ ସେଠୀଙ୍କ ଆଗୁଆ ଜାମିନ ଆବେଦନ ଖାରଜ। ହଟିଲା ଅନ୍ତରୀଣ ସୁରକ୍ଷା। ଜାମିନ ଆବେଦନର ପୂର୍ଣ୍ଣାଙ୍ଗ ଶୁଣାଣି ଶେଷ ହୋଇଥିଲେ ସୁଦ୍ଧା ରାୟ ସଂରକ୍ଷିତ ରଖିଥିଲେ ହାଇକୋର୍ଟ। ତେବେ ଆଜି ଏହି ମାମଲାର ରାୟ ପ୍ରକାଶ କରିଛନ୍ତି କୋର୍ଟ। ଏପରିକି ଅନ୍ତରୀଣ ସୁରକ୍ଷା ମଧ୍ୟ ହଟାଇଛନ୍ତି ହାଇକୋର୍ଟ, ଯାହାକୁ ନେଇ ଗିରଫ ଆଶଙ୍କା ବୃଦ୍ଧି ପାଇଛି। ବହୁ ଚର୍ଚ୍ଚିତ Bridge and Roof Corporation Limited ସମ୍ପର୍କିତ 10 ଲକ୍ଷ ଲାଞ୍ଚ ମାମଲାରେ ବରିଷ୍ଠ ଆଇଏଏସ୍ ଅଧିକାରୀ ବିଷ୍ଣୁପଦ ସେଠୀଙ୍କ ଘରେ ସିବିଆଇ ଚଢ଼ାଉ କରିଥିଲା। ସିବିଆଇର ଚଢ଼ାଉକୁ ବେଆଇନ ଦର୍ଶାଇ ବିଷ୍ଣୁପଦ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ଏହା ଉପରେ ରୋକ ଲଗାଇବାକୁ ପ୍ରାର୍ଥନା କରିଥିଲେ। ସିବିଆଇ ଅଭିଯୋଗ କରିଥିଲା ଯେ Bridge and Roof Corporation Limited ପାଇଁ ଏକ ବିଲ୍ ପାସ୍ କରାଇନେବା ନେଇ 10 ଲକ୍ଷ ଟଙ୍କାର ଲାଞ୍ଚ କାରବାର କରିଥିଲେ ବିଷ୍ଣୁପଦ। ଏଫଆଇଆର୍ରେ ବିଷ୍ଣୁପଦଙ୍କ ନାଁ ନଥିଲେ ମଧ୍ୟ ସିବିଆଇ ତାଙ୍କ ଭୁବନେଶ୍ୱରସ୍ଥିତ ସରକାରୀ ବାସଭବନରେ ଚଢ଼ାଉ କରିଥିଲା ବୋଲି ଅଭିଯୋଗ କରିଥିଲେ ବିଷ୍ଣୁପଦ ଏବଂ ତାଙ୍କୁ ଅଯଥା ହଇରାଣ କରାଯାଉଥିବା ବୋଲି ଆବେଦନରେ ଜଣାଇଥିଲେ ସେ। କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.